ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କନିଆରୀ ଗଛ ଆପଣ ନିଶ୍ଚିତ ଭାବରେ କନିଆରୀ ଗଛ ରଖିଥିବେ। କନିଆରୀ ଗଛରେ ଫୁଲ ଆସୁନି ଯଦି ଆପଣମାନେ କେୟାର ନେଇଯାଆନ୍ତୁ। କେୟାର ନେଲେ ହିଁ କନିଆରୀ ଗଛରେ ଭଲ ଫୁଲ ଆସିବ। ଆପଣଙ୍କର ବଡ଼ ବଡ଼ ଫୁଲ ମଧ୍ୟ ହେବ କନିଆରୀ ଗଛରେ। ଆପଣ ତୋଳି ତୋଳି ମଧ୍ୟ ଥକିଯିବେ ଆଉ ଗାର୍ଡ଼େନ୍ ମଧ୍ୟ ବହୁତ ସୁନ୍ଦର ଲାଗିବ। ଏଇ କନିଆରୀ ଯାହାକୁ କୁହନ୍ତି ଆଲାମଣ୍ଡା, ଏଇ ଆଲାମଣ୍ଡା ଗଛ ଯେତେ କେୟାର ନେବେ ଫ୍ରେଣ୍ଡସ୍, ସେତିକି ଫୁଲ ସେ ଅଜାଡ଼ି ଦେଇଯିବ। ତାହେଲେ କୌଣସି ଗଛ ନାହିଁ ଯେ ଆପଣ କେୟାର ନେବେନି ଫୁଲ ଫୁଟିବ। ନିଶ୍ଚିତ ଭାବରେ ତା'ର କେୟାର ନେବାକୁ ହିଁ ପଡ଼ିବ। ଆପଣ କେୟାର ନେଲେ ସେ ଗଛଟି ଆପଣଙ୍କୁ ଫୁଲ ବହୁତ ଦେବ। ଏବେ କ'ଣ କରିବା ଫ୍ରେଣ୍ଡସ୍, ତାକୁ ଆମେ ଯେତିକି ପତ୍ର ହଳଦିଆ ପତ୍ର ହେଇଛି ଆପଣ ସବୁବେଳେ କାଢ଼ି ନେବେ। କାହିଁକି ନା ସେ ହଳଦିଆ ପତ୍ର ରହିଲେ ସେଗୁଡ଼ିକ ପୋଷକ ତତ୍ତ୍ୱକୁ ନେଇଯିବ, ଆପଣଙ୍କର ଫୁଲ ଆସିବନି, ଆପଣଙ୍କର ମଧ୍ୟ ଫଙ୍ଗସ୍ ଆସିବାରେ ସାହାଯ୍ୟ କରିବ ସେଇ ହଳଦିଆ ପତ୍ର ରହିଲେ। ସେଥିପାଇଁ ଆପଣ ହଳଦିଆ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। ଫୁଟିଲା ଫୁଲ ଯେଉଁଗୁଡ଼ିକ ଫୁଟି ସାରିକି ବ୍ଲାକ୍ ହେଇଯାଇଛି, ଆପଣ ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ତା ବୋଲି ନୁହଁ ଫୁଟି ଯାଇଛି ସେଗୁଡ଼ା କାଢ଼ି ନେବେ, ଯେଉଁଠି ଶୁଖିଲା ଫୁଲ ସେଗୁଡ଼ିକ କାଢ଼ି ନେବେ। ଏହିପରି ଭାବରେ କରିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ପତ୍ର ଗୁଡ଼ିକ ଯେତିକି ପାଚିଥିଲା ସେଗୁଡ଼ିକ ସବୁ କାଢ଼ି ନେଲି। ଏବେ କ'ଣ କରିବା, ଆମେ ପୋଡ଼ା ଖୋସା କରିବା। ବହୁତ ଫୁଲ ଫ୍ରେଣ୍ଡସ୍, ଏତେ ଫୁଲ ଅଜାଡ଼ି ହେଇ ପଡ଼ିଲାଣି ହିସାବ ନାହିଁ। କେବଳ କେୟାର ଦରକାର। ଗଛଟି ଆପଣ ଯଦି କେୟାର ନେବେନି, ଖାଲି ସେମିତି ଛାଡ଼ି ନେବେ, ତାହେଲେ ଗଛଟି ଆମକୁ ବିଲକୁଲ ବି ଫୁଲ ଦେବନି। ସେଥିପାଇଁ ଆପଣମାନେ କୋଡ଼ା ଖୋସା କରିବା ନିହାତି ଆବଶ୍ୟକ, ଫର୍ଟିଲାଇଜର୍ ଦେବା ଆବଶ୍ୟକ। ଆପଣ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଡ୍ରେନେଜ୍କୁ ମଧ୍ୟ ହୋଲ୍କୁ ଚେକ୍ କରିବେ। ଯଦି ଡ୍ରେନେଜ୍ ଠିକ୍ ଭାବରେ ହେଉନି, ଆପଣ ନିହାତି ଭାବରେ ସେଇ ହୋଲ୍ରେ ଗୋଟିଏ ରଖିଥିବେ ରଡ଼୍ଟେ, ଆପଣ ଟିକେ କ୍ଲିନ୍ କରିନେବେ। ନଚେତ୍ ଆପଣଙ୍କର ସେଇ ଡ୍ରେନେଜ୍ ଯେଉଁ ହୋଲ୍ଟି ଭଲ ଭାବରେ ବ୍ଲକ୍ ହେଇ ଆପଣଙ୍କର ଗଛଟିକୁ ବିଲକୁଲ ବି ହେଲେ ପାଣି ନିଷ୍କାସନ ହେବନି, ଆପଣଙ୍କର ଗଛଟି ମଧ୍ୟ ମରିଯାଇପାରେ। ସେଥିପାଇଁ ଆପଣମାନେ ଡ୍ରେନେଜ୍କୁ ମଧ୍ୟ ଟିକେ ଭଲ ଭାବରେ ଡ୍ରେନେଜ୍ ହୋଲ୍କୁ କ୍ଲିନ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁଯାକ କାଢ଼ି ନେଲି। ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ମୁଁ ଆଉ ମାଟି କାଢ଼ୁନି ଫ୍ରେଣ୍ଡସ୍, ଯେହେତୁ କମ୍ ଅଛି ମାଟି ସେଥିପାଇଁ କାଢ଼ୁନି। ନଚେତ୍ ମାଟି କାଢ଼ିଲେ ବି ବହୁତ ଭଲ ହେବ, କିନ୍ତୁ ମୁଁ ଆଉ ମାଟି କାଢ଼ୁନି। ଏବେ ଫ୍ରେଣ୍ଡସ୍ ଆପଣମାନେ କ'ଣ ନେବେ, ବର୍ମି କମ୍ପୋଷ୍ଟ ନିଅନ୍ତୁ କିମ୍ବା ଗୋବର ଖତ ନିଅନ୍ତୁ, ନଚେତ୍ ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନିଅନ୍ତୁ। ଯାହା ନେବେ ଗୋଟିଏ ହିଁ ନେବେ, ଗୋଟିଏ ଆଞ୍ଜୁଳା ହିଁ ଯଥେଷ୍ଟ ହେବ। ଗୋଟିଏ ଆଞ୍ଜୁଳା ହିଁ ନିଅନ୍ତୁ। ମୁଁ ବର୍ତ୍ତମାନ ଗୋଟିଏ ଆଞ୍ଜୁଳା ନେଇଗଲି। ଏବେ କ'ଣ ନେବା ଫ୍ରେଣ୍ଡସ୍, ଆପଣମାନେ ନିମ୍ବ ପିଡ଼ିଆ ନିଶ୍ଚିତ ଭାବରେ ରଖିଥିବେ। ମୁଁ ତ ସବୁବେଳେ ଅର୍ଗାନିକ୍ ଦିଏ ଖତ, ଆପଣଙ୍କୁ ସବୁବେଳେ ପାଇଁ ମୁଁ କହୁଛି ମଧ୍ୟ, ମୁଁ କେମିକାଲ ଖତ ବିଲକୁଲ ବି ଦିଏନି। ସେଥିପାଇଁ ଆପଣମାନେ ଏଇ ନିମ୍ବ ପିଡ଼ିଆଟି ନିହାତି ଭାବରେ ପାଖରେ ରଖନ୍ତୁ। ଏଇଠି ଦେଲେ ଆପଣଙ୍କର ଗଛ ମରିବନି, ଫଙ୍ଗସ୍ ହେବାକୁ ସେ ଗଛଟି ବିଲକୁଲ ବି ଦେବନି। ସେଥିପାଇଁ ଆପଣ ଏଇ ଗଛଟିରେ ଆପଣମାନେ ନିହାତି ଭାବରେ ନିମ୍ବ ପିଡ଼ିଆଟି ଦିଅନ୍ତୁ। ଏବେ ଦେଇନେବା ଫ୍ରେଣ୍ଡସ୍ କ'ଣ, ଚା ଗୁଣ୍ଡ ଖତ। ଚା ଗୁଣ୍ଡ ଖତରେ ମଧ୍ୟ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି। ଏଇଠି ମଧ୍ୟ ଗଛକୁ ମଧ୍ୟ ବହୁତ ଫୁଲ ଆଣିବାରେ ସହାୟକ ହେବ, ଫୁଲ ସାଇଜ୍ ମଧ୍ୟ ବଡ଼ କରାଇବ, ଫୁଲ କଲର୍ ମଧ୍ୟ ଟିକେ ଡିପ୍ ମଧ୍ୟ କରାଇବ। ସେଥିପାଇଁ ଆପଣ ଏଇଠି ମଧ୍ୟ ପକାନ୍ତୁ। ଫ୍ରେଣ୍ଡସ୍, ଯେହେତୁ ବର୍ଷା ଦିନ, ଆମେ ଟିକେ ସୋରିଷ ପିଡ଼ିଆ ଦେବାକୁ ପଡ଼ିବ। ସୋରିଷ ପିଡ଼ିଆରେ ମଧ୍ୟ ବହୁତ ପରିମାଣରେ ଅଛି କ'ଣ, ଫସ୍ଫରସ୍ ଅଛି, ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ଆଇରନ୍ ଅଛି, ବହୁତ ପ୍ରକାର ପୋଷକ ତତ୍ତ୍ୱ ଅଛି। ଏଇଠି ମଧ୍ୟ ଗଛକୁ ମଧ୍ୟ ଭଲ ଫୁଲ ଆଣିବାରେ ମଧ୍ୟ ସହାୟକ କରିବ। ଏଇଠି ହେଉଛି ଫ୍ରେଣ୍ଡସ୍ ଅର୍ଗାନିକ୍ ବାୟୋ NPK granules. ଏଇଠି ଯଦି ଆପଣମାନେ ଟିକେ ଦେଇନେବେ, ତାହେଲେ ଗଛରେ ଆପଣଙ୍କର ଫୁଲ ବିଲକୁଲ ବି ହେଲେ କଢ଼ ଝଡ଼ିବନି, ଆପଣଙ୍କର ପତ୍ର ହଳଦିଆ ହେବନି, ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ମଧ୍ୟ ଆସିବ। ଗୋଟିଏ ଛୋଟ ଚାମଚରେ ଚାମଚଟିଏ ଦେଇ ନିଅନ୍ତୁ ଏଇ NPK ଗ୍ରାନୁଏଲ୍ସଟିକୁ। ବର୍ତ୍ତମାନ ଗୋଳେଇ ନେଉଛି। ଏବେ ଫ୍ରେଣ୍ଡସ୍, ଗଛରେ ଆମେ ଦେଇନେବା। ତାପରେ ଆମେ ଲିକ୍ୱିଡ଼ ଖତଟିକୁ ତିଆରି କରି ଦେବା। ଫ୍ରେଣ୍ଡସ୍, ଗଛଟିକୁ ଖାଲି ରଖିଦେଲେ ହେବନି, ତାକୁ ମଧ୍ୟ ଟିକେ ଟିକେ କେୟାର ନେଲେ ସିଏ ଆମକୁ ଫୁଲ ଯଥେଷ୍ଟ ମାତ୍ରାରେ ଦେଇଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ ଦେବି ନା ଟିକେ ଦେଇନେବି ଏଇ ଫର୍ଟିଲାଇଜରଟିକୁ ମିଶାଇ ସେ ଦେଇନେବି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଯେଉଁ ମାଟିଟିକୁ ଆମେ କୋଡ଼ା ଖୋସା କରି ଟିକେ ହାଲକା କରିଥିଲେ, ସେ ମାଟିରେ ହିଁ ଆମେ ମିଶାଇ ନେବା ଏଇ ଅର୍ଗାନିକ୍ ଫର୍ଟିଲାଇଜରକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଚାରିପଟେ ମିଶାଇ ନେଉଛି। ଏହିପରି ଭାବରେ ମିଶାଇ ନେବେ। ଏବେ ମୁଁ ମିଶାଇ ନେଲି। ଏବେ କ'ଣ କରିବା, ଆମେ ଲିକ୍ୱିଡ଼ ଫର୍ଟିଲାଇଜର ଗୋଟେ ଦେବା। କ'ଣ ସେ ଲିକ୍ୱିଡ଼ ଫର୍ଟିଲାଇଜରଟି ଦେବା, ଆସନ୍ତୁ ଦେଖିବା। ଏବେ ଲିକ୍ୱିଡ଼ ଫର୍ଟିଲାଇଜର ପାଇଁ ଫ୍ରେଣ୍ଡସ୍, ଆପଣଙ୍କ ଘରେ ପାଚିଲା କଦଳୀ ଚୋପା ନିହାତି ଭାବରେ ରଖୁଥିବେ। ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ, ସେଇ ଚୋପାକୁ ନ ଫୋପାଡ଼ି ଆପଣମାନେ ସେଇ ଚୋପାକୁ ରଖନ୍ତୁ। ରଖି ଆପଣ ଶୁଖେଇ, ଟିକେ ଶୁଖିଯାଉ, ପୁରା କଡ଼କ ନ ହଉ କିନ୍ତୁ ଶୁଖିଯାଉ, ଶୁଖେଇ ଆପଣ କ'ଣ କରିବେ ନା ଆପଣ 1 ଲିଟର ପାଣିରେ ଆପଣ 7-8ଟି ପକାଇ ଦିଅନ୍ତୁ ଏଇ କଦଳୀ ଚୋପା। ଏ ପକାଇ ଆପଣ ସେଇ ଫର୍ଟିଲାଇଜରଟିକୁ ରଖନ୍ତୁ 15 ଦିନ। 15 ଦିନ ପରେ ଡେଲି କିନ୍ତୁ ଗୋଳଉଥିବେ, ଛାଇ ସ୍ଥାନରେ ରଖିବେ ଘୋଡ଼େଇକି। ସେଥିରୁ ଲିଟରଟେ ନେଇ ଆଉ 1 ଲିଟର ମିଶାଇ ନେବେ ପାଣି। ଆପଣ ମୁଁ ଗୋଟେ ମଗ୍ ନେଲି ସେ ଲିକ୍ୱିଡ଼ରୁ, ବର୍ତ୍ତମାନ ଆଉ ଗୋଟେ ମଗ୍ ନେଲି ପାଣି, ବର୍ତ୍ତମାନ 2 ମଗ୍ ହେଲା। ବର୍ତ୍ତମାନ ଗଛରେ ଆମେ ସବୁ ଦେଇନେବା। ବହୁତ ବଡ଼ ବଡ଼ ଗମଲାରେ ଯେଉଁଗୁଡ଼ିକ ଲାଗିଛି ଫ୍ରେଣ୍ଡସ୍, ମୋତେ ଆଣିବାକୁ ସମ୍ଭବ ହେଉନି, ମୁଁ ଟେକିକି ଆଣିପାରୁନି, ସେଥିପାଇଁ ମୁଁ ସେଇଠିକି ନେଉଛି, ଆଣୁଛି, ଏହିପରି କରୁଛି। ଦେଖନ୍ତୁ, ଏବେ ଆମେ ଦେଇନେବା ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି। ଏଇ ଫର୍ଟିଲାଇଜରଟିରେ ମଧ୍ୟ ବହୁତ ପ୍ରକାର ପୋଷକ ତତ୍ତ୍ୱ ଅଛି। ଫସଫରସ୍ ଅଛି, ପୋଟାସିୟମ୍ ଅଛି, ଆଇରନ୍ ଅଛି, ଜିଙ୍କ ମଧ୍ୟ ଅଛି। ଏଇଠି ଦେଲେ ଆମ ଗଛରେ ବହୁତ କଢ଼ ଆସିବ। ଦେଖନ୍ତୁ, ଯେମିତିକି ଏଇ କଢ଼ ଗୁଡ଼ିକ ବଡ଼ ବଡ଼ ସାଇଜ୍ର ହେଇ ଫୁଲ ଗୁଡ଼ିକ କେତେ ସୁନ୍ଦର। ମୁଁ ପ୍ରତିଦିନ ଫ୍ରେଣ୍ଡସ୍ ଏଇ ଫୁଲ ଗୁଡ଼ିକ 5ଟିରୁ 7ଟି ମୁଁ ନେଇଥାଏ ନିହାତି ଭାବରେ। ତାହେଲେ କେତେ ଫୁଲ, କେତେ ଗ୍ରୋଥ୍ ହେଇଛି ଆପଣମାନେ ଦେଖୁଛନ୍ତି। ଆହୁରି ଯଦି କେୟାର ନେଇଯିବେ, ଆହୁରି ମଧ୍ୟ ଭଲ ଫୁଲ ହେବ, ଭଲ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ରହିଲି, ଜୟ ଶ୍ରୀରାମ।